ସମ୍ପର୍କ, ଏ ସମ୍ପର୍କର ମୂଳ ଆଜି ତା ଭୁଜା ସେ ତତେ ଦେଇଦେବ। କିନ୍ତୁ ମନେ ରଖ, ତୋତେ ଆଜି ଜିଅନ୍ତା ସମାଧି ଦେବି।
ଅଜା ଲାଗିଲେ ଦେବି ପ୍ୟାର, ବୁରା ଲାଗିଲେ ଚଦର। ମୁଇଁ ସେଟା ଡେଞ୍ଜର ଆଦମୀ ମଲିଆ ଚେମା। ଏ ଢୋଲିଆ, ଆରେ ଢୋଲ ବଜା। ଆଜି ଗୋଟେ ମଣିଷ ମର୍ଡର ହବ ବେ।
ବୋଲା, ଏ ଇନ୍ସପେକ୍ଟରକୁ
ସତ କହୁଛୁ ବାବା? ଏଇ ଗୋଟିଏ ଲୋକ ମାରି ସାରିଲା ପରେ ମୋର ପୋତାର ଠିକଣା ମତେ ମିଳିଯିବ ତ?
ଏଇଟା ତୋ ପାଇଁ ଲାଷ୍ଟ ଟାର୍ଗେଟ। ଆକୁ ମାରି ତୁ ତୋ ପୁଅର ପ୍ରକୃତ ପରିଚୟ ପାଇଯିବୁ। ମାର ଶଳାକୁ।
Good, good, good. ଏଇ ଇନ୍ସପେକ୍ଟର, ଆବେ ଯାବେ, ଏ ତୋର ରକତ ଦେ। ଆରେ ଏ ପଟାରି ମତେ କହୁଛି, ଏ ଇନ୍ସପେକ୍ଟର ରକତ ପିଇବ, ରକତ। ରକତ ଦେବେ ଇନ୍ସପେକ୍ଟର। ରକତ ଦେ। ଏଇ ଇନ୍ସପେକ୍ଟର, ଆଜି ତୋର ମର୍ଡର କଲେ ମୁଇଁ ମୋର ପୁତାର ଠିକଣା ମୁଇଁ ପାଇଯିବି। ଆବେ ଦେ ଇନ୍ସପେକ୍ଟର, ତୋର ରକତ ଦେ। ଏ ଢୁଲିଆ, ଆରେ ଢୋଲ ବଜାବେ। ଆଜି ମର୍ଡର ହବ। ମୁଇଁ କାନ ଗଲି ରେ ବବଲୁ, ଯୋଉ ପୁତାର ଠିକଣା ପାଇବି ବୋଲି ଏତେ ବରଷ ହେଲା ମୁଇଁ ମନୁଷ ମାରିଦେଲି। ଆରେ ତୁଇ ଫେର ସେଇ ବବଲୁ ନା? ଆରେ ପୁତା, ତୋର ହାତରେ ସେଇ କଟୁରୀ ଚିହ୍ନ ଆଉ ମୋର ହାତରେ ବି ସେଇ କଟୁରୀ ଚିହ୍ନ ଅଛି ରେ ବାବା।
ଯିବ। ଏମିତି ଏ ଦୁନିଆ ଆଉ ଏମିତି ଏ ଭାଗ୍ୟ, ଯୋଉଠି ଯୁଇ ରେ ଜଳୁଛି ଜିଅନ୍ତା ଶବ।
ଭୁଲ କରିଛି ମୁଁ, ମସ୍ତ ବଡ଼ ଭୁଲ କରିଛି। ସେମାନଙ୍କ କଥାରେ ପଡ଼ି ଦେବତା ସମାନ ବାପା ରାମଚନ୍ଦ୍ର ପରି ଭାଇକୁ ମୁଁ ଏ ଘରୁ ଭଗେଇ ଦେଇଛି। ପାପୀ ମୁଁ, ଏ ଦୁନିଆରେ ମୋର କ୍ଷମା ନାହିଁ।
କାନ୍ଦୁଛ ତମେ?
ହଁ ରୋଜି, ସେ ତ୍ରିକାଳ ବାବା, ଗାଣ୍ଡୁ ମହାନ୍ତି ଆଉ ବଦ୍ରି ପ୍ରସାଦ ଆମର ସ୍ୱପ୍ନରେ ଆଜି ଗଙ୍ଗାଳ ସଜେଇ ଆମର ସବୁ ସମ୍ପତ୍ତିକୁ ସେମାନେ ତାଙ୍କ ନାଁରେ କରି ନେଇଛନ୍ତି।
ତାହେଲେ ଏବେ କଣ ହବ?
ଏଇଟା ତ ବଡ଼ କଥା। ମୁଁ ଆଗେ ସେମାନଙ୍କ କଥା ବୁଝି ସାରେ।
ଦେଖ, ସେସବୁ କିଛି ଦରକାର ନାହିଁ। ଆମେ ପଛକେ ଘରୁ ବାହାରି ଯାଇ ଗଛ ମୂଳେ ରହିବା, ମୂଲ ଲାଗି ଖାଇବା, କିନ୍ତୁ ତମେ ସେମାନଙ୍କ ସହିତ ଶତ୍ରୁତା କରନି।
ନା, ଯିବି ମୁଁ, ନିଶ୍ଚିନ୍ତ ଯିବି। ସେମାନଙ୍କ ଠାରୁ କଡ଼ା ଗଣ୍ଡା ହିସାବ ଆଦାୟ ନ କରିବା ଯାଏ ମୁଁ ଶାନ୍ତିରେ ରହିପାରିବିନି। ଯିବି ମୁଁ, ଅଲବତ ଯିବି। ବେଶ ଗାଣ୍ଡୁ ମହାନ୍ତି, ସେ ସବୁ ନାଟର ଗୋବର୍ଦ୍ଧନ ତୁ। ଆଜି ମୁଁ ତତେ ପକା ଶୁଆ ଫାଡ଼ିଲା ପରି ଫାଡ଼ି ଦେବି।
ଆଉ ଫାଡ଼ନା ରେ ବାପା, ତୋର ସବୁ ସମ୍ପତ୍ତି ତୋ ନାଁରେ will କରିଦେଇ ମୁଁ ବାବା ଯାଇ ମଠକୁ ଚାଲିଯିବି ବାପା।
କଣ, ସେଠି ଗଲେ ପୁଣି ଆଉ କାହା ଘର ଉଜାଡ଼ିବା ପାଇଁ ପ୍ଲାନ୍ କରିବୁ ନା?
ଆଜି ଏ କିଏ ଉଜାଡ଼? ଏ ବାପା, ମୁଁ ତ ବାପା ବୟସରେ, ମତେ ଛାଡ଼ିଦେ ରେ ବାପା, ମତେ ଛାଡ଼ିଦେ। ଏଇଆ। ମୋ ବାପା କେଡ଼େ ଭଲ, ମୋ ବାପା କେଡ଼େ ଭଲ। ତୋ ଭଳିଆ ପୁଅ ସାତ ଜନ୍ମ ତପସ୍ୟା କଲେ ମିଳିବନି ରେ ବାପା। କି ବଳରେ ମୋ ବାର।
ଦେଖିବୁ ମୋ ବଳ, ଦେଖିବେ ମୋ ବଳ।
ଅନୁରାଗ, ତମେ ଏ କଣ କଲ? ତମେ ଶେଷରେ ଏ ଲୋକଟାକୁ ମାରିଦେଲ।
ହଁ, ମୋ ଲୋକଟାକୁ ମାରିଦେଲି।
ଏବେ କଣ ହବ? ମୋ ଭଉଣୀ ବିଧବା ହେଇଯିବ। ମୁଁ ଭାଇ ଏସବୁ କେମିତି ସହିବି? ବରଂ ସେ ଭୁଜାଲି ମତେ ଦିଅ, ମତେ ଦିଅ ଅନୁରାଗ।
ନା, ଏ ଲୋକକୁ ମୁଁ ମର୍ଡର କରିଛି। ମୋ ଦୋଷକୁ ତମେ କାହିଁକି ତମକୁ ନେବାକୁ ଚେଷ୍ଟା କରୁଛ? ମୁଁ ଦେଇପାରିବିନି।
ମୁଁ ଭାଇ ହେଇ ମୋ ଭଉଣୀର ବିଧବା ବେଶ କେମିତି ଦେଖିପାରିବି ଅନୁରାଗ? ଏ ଅନୁରାଗ, ବରଂ ସେ ଭୁଜାଲି ମତେ ଦେଇଦିଅ।
ନା।
ଦିଅ, ଦିଅ ଅନୁରାଗ। ଏ ଅନୁରାଗ, ମୁଁ ଆଜି ଯାଉଛି ରେ, ଆଉ ମୋ ରୋଜି ସହିତ ଦେଖା ହବ କି ନାହିଁ ମୁଁ ଜାଣିନି।
ଭାଇ, ଭାଇ, ଏ କଣ ଭାଇ, ତୋ ହାତରେ ହ୍ୟାଣ୍ଡକଫ୍ କଣ ହେଇଛି ଭାଇ? ତୁ କିଛି କହୁନୁ କାହିଁକି?
ଏ ଗାଣ୍ଡୁ ମହାନ୍ତି ଅନୁରାଗକୁ ମାରି ଦେଇଥାନ୍ତା।
ଭାଇ।
ସେଥିପାଇଁ ମୁଁ ତାକୁ ମାରିଦେଲି।
ଏ ଭାଇ,
ଚାଲନ୍ତୁ, ଡେରି ହଉଛି।
ନାଇଁ ନାଇଁ, ମୋ ଭାଇକି କୁଆଡେ ନିଅନ୍ତୁନି।
ଦେଖନ୍ତୁ, ତମ ଭାଇ ଆଇନ ଆଗରେ ଜଣେ ମର୍ଡରର। ମତେ ମୋ ଡ୍ୟୁଟି କରିବାକୁ ଦିଅ।
ନାଇଁ ନାଇଁ, ମୋ ଭାଇ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ମୁଁ ମୋ ଭାଇକି କୁଆଡେ ବି ଛାଡ଼ିବିନି, କୁଆଡେ ବି ନୁହେଁ।
ଆଲୋ ଏ ହୁଣ୍ଡି, ତୁ କାନ୍ଦୁଛୁ? ଆଜି ପରି ଦିନରେ ମୁଁ ଘରେ ଥିଲେ ଆମେ ଦି ଜଣ କେତେ ମଜା କରିଥାନ୍ତୁ।
ଭାଇ।
ଆଜି ପରା ରାକ୍ଷୀ ପୂର୍ଣ୍ଣିମା, ମୁଁ ଦିନ 8ଟା ପର୍ଯ୍ୟନ୍ତ ଶୋଇଥାନ୍ତି। ହେଲେ ମୁଁ ଜଲ୍ଦି ଉଠୁନି ବୋଲି ତୁ ମୋ ଉପରେ ବାଲ୍ଟି ବାଲ୍ଟି ପାଣି ଢାଳିଥାନ୍ତୁ।
ଏ ଭାଇ।
ହେଲେ ଗୋଟିଏ ହାତରେ ତ ହାତକଡ଼ି ପଡି ସାରିଛି, ଆଉ ଗୋଟିଏ ହାତରେ କଣ ହାତକଡ଼ି ବାନ୍ଧି ଦବୁନି?
ବାନ୍ଧିବି ଭାଇ, ତୋ ହାତରେ ଏମିତି ହାତକଡ଼ି ପକେଇବି, ସାରା ଜୀବନ ସେ ହାତକଡ଼ି ଯେମିତି ଫିଟିବନି। ବାନ୍ଧିବି।
ମମି, ଆରେ ଅଞ୍ଜଳି, ତମେ ମାନେ କୁଆଡେ ଗଲ?
କରୁଛୁ କାହିଁକି?
ସେ ତ୍ରିକାଳ ବାବା ମତେ ବର୍ବାଦ କରିଦେଇଛି। ପ୍ଲାନ୍ କରି ମୋର ଫ୍ୟାକ୍ଟ୍ରି ଆଉ ଜମିବାଡ଼ିକୁ ତା ନାଁରେ କରିନେଇଛି।
ଶାସ୍ତ୍ର ପରା କହେ, ଦୁର୍ଜନ ସଙ୍ଗେ କଲେ ବାସ ନିଶ୍ଚୟ ହୋଇବ ସର୍ବନାଶ। ତାରି ମଧ୍ୟ ତୁ ଭୁଲ କରୁଛୁ, ତାର ପ୍ରାୟଶ୍ଚିତ ତୁ କରିବୁ ତ ଆଉ କିଏ କରିବ?
ଏବେ କଣ ହବ ମମି? ମୋ ମୁଣ୍ଡ କିଛି ବୁଦ୍ଧି ଦିଶୁନି।
ଦେଖ, ଆମ ଭାଗ୍ୟରେ ଯାହା ଥିବ ସେଇଆ ହବ। ତମେ ସେ ତ୍ରିକାଳ ବାବା ସହିତ ଜମା ବି ଲାଗନି।
ହଁ, ବୋଉ ଯାହା କହୁଛି ସବୁ ଠିକ କହୁଛି। ଆମେ ପଛେ ଗଛ ମୂଳେ ଯାଇ ରହିବା, ହେଲେ ତୁ ତା ସହିତ ଆଦୌ ଲାଗିବା ଦରକାର ନାହିଁ।
ନାଇଁ, ମୁଁ ଏ ସମ୍ପତ୍ତି କାହାକୁ ଦେଇପାରିବିନି।
ଦେଖ, ମୋ କଥା ମାନ। ତମେ ଭଲ ମଣିଷ ହେଇଯାଅ। ତମେ ଭଲ ମଣିଷ ହେଇଗଲେ ଏ ସମାଜ ତମକୁ ଭଲ ପାଇବ, ସମାଜ ତମକୁ ସମ୍ମାନ କରିବ।
ହଁ, ମୁଁ ଭଲ ମଣିଷ ହେବି। ଟଙ୍କାକରୁ ବାଲ୍ମୀକି ହେଇଯିବି, ହେଲେ ମୋ କଳୁଷିତ ଚେୟାରକୁ ଧରିବ କିଏ?
ଏଇ, ମୁଁ ଛାଡ଼ିଦେବି। ମୁଁ ତୋର ବାପାକୁ ଧରି ତୋତେ କଳୁଷ ମୁକ୍ତ କରିଦେବି। ମୁଁ ଧରିଦେବି। ଏଇଠି ଟିକେ ଅପେକ୍ଷା କର।
ସେ ଶୈତାନ ପ୍ରତି ପ୍ରସାଦ ଆଜି ତା ସବୁ ଭୁଲ ପ୍ରାୟଶ୍ଚିତ କରିସାରିଛି। ଆଜିରୁ ପାଲଟିବ ସେ ଭିନ୍ନ ଏକ ମଣିଷ। ଶୈତାନରୁ ପାଲଟିଯିବ ଭଲ ମଣିଷ। ସେ ଶୈତାନ ପ୍ରତି ପ୍ରସାଦ ଆଜି ଜିଅନ୍ତା ଶବ ହୋଇ ନିଜକୁ ନିଜେ ଶୁଦ୍ଧି ହବ।
ବଦ୍ରି, ଏ ଶୈତାନ ତ୍ରିକାଳ ବାବା ନୁହେଁ, ଏ ହେଉଛି ସୁର ମହାନ୍ତି। ସେଦିନ ସିଷ୍ଟମ ପାଖରେ ସମ୍ପୃକ୍ତ ଥିବା ସୁର ମହାନ୍ତି।
କଣ କହିଲୁ? ସୁର ମହାନ୍ତି? ଆରେ, ଯାହା ପାଇଁ ମୋ ପରିବାର ଛାରଖାର ହେଇଯାଇଛି, ଯାହା ପାଇଁ ମୋ ପିଲାମାନେ ମୋ ଠାରୁ ଦୂରେଇ ଯାଇଛନ୍ତି, ସେଇ ସୁର ମହାନ୍ତିକୁ ମୁଁ କେବେ ଛାଡ଼ିବିନି।
ମମି, ତମ ପରିବାର?
ହଁ, ସେଦିନ ଯାହାକୁ ମୋ ଆଖି ଆଗରେ ବିଧବା କରିଦେଲ, ଆରେ ସିଏ ହଉଛି ମୋ ଶଙ୍ଖା ସିନ୍ଦୁର, ମୋ ରାଜୁ ଆଉ ରୋଜିଙ୍କର ବାପା।
ଆଉ ମୁଁ?
କେବଳ ତୋତେ ଦୁନିଆ ଦାଣ୍ଡରେ ମଣିଷ କରିବା ପାଇଁ ମୁଁ କେବଳ ତୋ ମା ଭୂମିକାର ଅଭିନୟ କରୁଥିଲି।
ଏତେ ବଡ଼ ସତ କଥାଟାକୁ ତୁ ଆଇସା କେମିତି ଲୁଚେଇ ରଖିଥିଲୁ ମା? ସେଦିନ ତମ ସ୍ୱାମୀ ବଞ୍ଚି ଥାଉ ଥାଉ ତାଙ୍କରି ସାମନେ ତମକୁ ବିଧବା ସଜେଇଦେଲି। ତଥାପି ତମେ ପ୍ରତିବାଦ କରି ଚୁପ୍ ରହିଥିଲ। ହେଲେ କାହିଁକି, କଣ ପାଇଁ?
କେବଳ ତୋରି ଖୁସି ପାଇଁ। ଆରେ, ସେଦିନ ଯଦି ତୋ କଥା ମାନି ମୁଁ ବିଧବା ନ ହେଇଥାନ୍ତି, ତାହେଲେ ତୋର ସବୁ ଖୁସି କଣ ପାଣି ଫୋଟକାରେ ମିଶିଯାଇଥାନ୍ତା?
ଆରେ, ତମେ ନାରୀ ନା ଦେବୀ, ମା ନା ମହିଷୀ?
ସେଦିନ ଆମ ଘରେ ମୋ ବାପାଙ୍କ ସହ।
ନାଇଁ, ସେ ତମ ବାପା ନୁହନ୍ତି। ଗୋଟେ ପରିସ୍ଥିତିରେ ପଡ଼ି କେବଳ ତମ ବାପା ଭୂମିକାରେ ସେ ଅଭିନୟ କରୁଛନ୍ତି।
ଓ ମାଇ ଗଡ୍, ଏ କଥା ଶୁଣି ସାରିବା ପରେ ମୋ ମୁଣ୍ଡଟା କଣ ହେଇଯାଉଛି।
ବିଭାସ, ତମେ ପ୍ରଥମେ ସେ ତ୍ରିକାଳ ବାବାକୁ ରଖିବାକୁ ଚେଷ୍ଟା କର। ମୁଁ ପ୍ରଥମେ ମୋ ମାର ଶଙ୍ଖା ସିନ୍ଦୁର ଫେରାଇ।